ନମସ୍କାର, ମୋ ନାଁ ଅନିଲ। ଆଜି ମୁଁ ଏମିତି ଏକ କଥା କହିବାକୁ ଯାଉଛି, ସେ କଥା ଶୁଣିଲେ ଆପଣ ନିଜେ ଦୁଃଖରେ ଭାଙ୍ଗି ପଡ଼ିବେ। ତ ଶୁଣନ୍ତୁ, ମୁଁ ଯାହା କହୁଛି ଆପଣ ମନ ଦେଇ ଧ୍ୟାନ ଦେଇ ଶୁଣନ୍ତୁ। ଦିନେ ଏମିତି ଏକ ସମୟ ଥିଲା, ସେ ସମୟରେ ସେ ବହୁତ ଖୁସିରେ ରହୁଥିଲେ। ଆଉ ସେ ଖୁସିରେ ନାଚ ଗୀତ ଏବଂ ମଜାଳିଆ କଥା କହି ସେ ବହୁତ ଆନନ୍ଦରେ ରହୁଥିଲେ। ଯେକୌଣସି ଲୋକ ବା ସାଙ୍ଗସାଥିର ବାହାଘରରେ ସାହାଯ୍ୟ ମଧ୍ୟ କରୁଥିଲେ। ଆଜି ସେ ନିଜେ ଦୁଃଖରେ ଭାଙ୍ଗି ପଡ଼ିଛି। ସେ ଜଣେ ଏମିତି ଏକ ଲୋକ, ଯେକୌଣସି ଲୋକ ଦୁଃଖରେ ଥିଲେ ତାକୁ ମଜାଳିଆ କଥା କହି ଖୁସି କରିଦିଏ। ଆଉ ସିଏ ହଉଛି ଆମ ଏରେଣ୍ଡା ଗ୍ରାମର ଜଣେ ଲୋକ, ସୁଖ ଦୁଃଖରେ ସାଥୀ ହେଇ ରହୁଥିବା ଏକ ଲୋକ। ତାଙ୍କ ନାଁ ହଉଛି ଲାବାନ୍ୟ ପ୍ରଧାନ। ତ ଚାଲନ୍ତୁ, ତାଙ୍କ ମୁହଁରୁ କିଛି ଦୁଇ ପଦ ଶୁଣିବା।
ଓଡ଼ିଆରେ କହିବେ ତ? ଆପଣଙ୍କର ଅସୁବିଧାଟା କଣ ହେଲା କୁହ।
କଣ ଏ ଘର କାମ ଯେ ଦେଖି ଅସୁବିଧା, ଆଉ ଘର ଅସୁବିଧା, ପିଲାଙ୍କ ଅସୁବିଧା, କାମର ଅସୁବିଧା, କଣ
କଣ ଅସୁବିଧାଟା କଣ କହୁନ?
ଘରେ ଅସୁବିଧା କଣ?
ଘରେ କଣ ଅସୁବିଧା?
ଘରେ ଅସୁବିଧା କଣ, ସିଏ କଷ୍ଟ ପାଟେ ମାଇ ଯାଏ, ଏଟା କଷ୍ଟ ଯାଇପାରୁନି।
ତମେ କଣ କରୁଛ ଘରେ? କଣ କରୁଛ ତମେ?
ମୁଁ କାମ ଯାଉଛି।
କୋଉ କାମ ଯାଉଛ?
ମୂଲ୍ୟ କାମ ଯାଉଛି।
ମୂଲ୍ୟ କାମ ଯାଉଛ? ମୂଲ୍ୟ କାମରେ କେତେ ଦଉଛି?
600।
600 ଟଙ୍କା ଦିନକୁ? ଆଚ୍ଛା।
କଣ କହିବି?
ମାନେ କାମ କଣ କହୁନ? ମୂଲ୍ୟ କାମରେ କାମ କଣ କହୁନ?
କଙ୍କଡ଼ା ମିଶଉଛି 600।
ଆଚ୍ଛା, ସିଭିଲ କାମ କରୁଛ?
କଣ କହିବି?
ଦେଖନ୍ତୁ, ଏମାନେ କହୁଛନ୍ତି କାମ କରୁଛନ୍ତି। ଆଁ? କଣ ତମର ଅସୁବିଧା କଣ କହୁନ? ବାସ୍, ହେଇଗଲା, ସରିଲା। ଘରେ ଅସୁବିଧା କହୁଛ, ପିଲା ପାଣି ଅସୁବିଧା ଅଛି ବୋଲୁଛ।